ଚିହ୍ନିଲୁ ବାନାକେ ଚିହ୍ନିଲୁ ମନକେ ଚିହ୍ନିଲୁ ନାଇଁ, ଭଲ ନାଇଁ ବୋଲି ମୋর ପାଶେ ନନି ତାর କାছে ଉଠି ଗଲୁ।
ଏ ହେ ନା ବେଶା କାଚ ଫାଟିନି। ତୁ ଯୋଉ ରେଟ୍ରେ ମୋବାଇଲ ଛଡ଼େଇକି ନେଇଗଲୁ, ମତେ ଲାଗିଲା ପୁରା ଭାଙ୍ଗି ଗୁଣ୍ଡ କରିଦେବୁ। ମତେ ପୁଣି ଟଙ୍କା 20-30 ହଜାର ଖର୍ଚ୍ଚ କରିବାକୁ ପଡ଼ିବ।
କିନ୍ତୁ ଏତେ ରାତିରେ ତମେ ଆମ ଘରୁ କାହିଁ ଆସିଛ?
ଏ କିଛି ପରିବା ନେଇକି ଆସିଥିଲି ଆଉ।
କିନ୍ତୁ ତମେ କାହିଁ ଆମ ଘରୁ ପରିବା ନେଇକି ଆସିବ?
ତୁ କ'ଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିବୁ?
ହଁ, ପଚାରିବି, କାରଣ ତମ ଭଳି ଗୋଟେ ନଷ୍ଟ ଚରିତ୍ର ମୁହଁ ଦେଖିବାକୁ ମୁଁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇ ଯାଉନୁ, କାମ ସରିବ।
ଆଁ? ଭଲ ପାଇବା?
ହଁ।
ଭଲ ପାଇବାର ଅର୍ଥ ତମେ କଣ ବୁଝିଛ?
ତୁ ବେଶୀ ବୁଝିଛୁ ନୁହଁ, ସେଇଥିପାଇଁ ଭଲ ପାଇ ବାହା ହେଇ ନିଜ ସ୍ୱାମୀକି ଆଉ ଗୋଟେ ଲୋକକୁ ବିକ୍ରି କରିଦେଇଛୁ ଆଉ।
ହଁ, ଚୁପ୍ କର। ସେଇଟା ମୋର ବ୍ୟକ୍ତିଗତ କଥା, ଆଉ ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ଏ ଶୁଣ, ମୋ ନାଁ ଘନଶ୍ୟାମ ଘଡ଼େଇ ଓରଫ ଖନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଆସ୍କା ଫଟି ଟିକେ ମାରି ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ତାକୁ ପରିବା ମାଗିଲା। ମଧୁଆ କହିଲା, ବାକି ଟଙ୍କା ନଦେଲେ ପରିବା ଦେବିନି। ବୁଢ଼ୀ କହିଲା, ମୋ ବୋହୂ ମନ କରିଛି ଗୋଟେ ବନ୍ଧାକୋବି ଖାଇବ। ମଧୁଆ ତଥାପି ଶୁଣିଲା ନାହିଁ। ବୁଢ଼ୀ ବାଧ୍ୟ ହେଇ ଖାଲି ବେଗ ଧରି ନିରାଶରେ ଫେରି ଆସିଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ପରିବା ଦୋକାନ ପୁଳାଏ ପରିବା ଧରି ଏଠିକି ଚାଲି ଆସିଲ ଦୟା ଦେଇ ପ୍ରଶଂସା ପାଇବା ପାଇଁ, ନୁହଁ?
ଏ, ସତରେ ତୁ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ?
ଆ, ଛାତି ଚିରି ଦେବି, ଦେଖିବୁ ଆ।
ନାଇଁ ନାଇଁ, ଥାଉ, ଆବଶ୍ୟକ ନାହିଁ। ହୃଦୟ, ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ସର୍ବନାଶ? ଆଲୋ, ସର୍ବନାଶ କାହାକୁ କହୁଛୁ? ସେଦିନ ରାତିରେ ଯାହା ହେଇଗଲା ତାକୁ ତୋର ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଗୋଟେ ମୂର୍ଖ ଆଉ ମଦୁଆ ସେ କେବେ ବି ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କ'ଣ।
ତୁ ପୁରା ପାଠୋଇ ଝିଅ, ସବୁ ବୁଝିଛୁ ବୋଲି ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ ଆଉ।
ମାକେ ଚିହ୍ନିଲୁ ବାନାକେ ଚିହ୍ନିଲୁ ମନକେ ଚିହ୍ନିଲୁ ନାଇଁ, ଭଲ ନାଇଁ ବୋଲି ମୋর ପାଶେ ନନି ତାর কাছে ଉଠି ଗଲୁ।
କଣ ଗାଉଛି?
ସିନା ମନ ନାଇଁ ତାକେ ତୁଇ ବୁଝି ନ ପାରିଲୁ। ଗୋଟେ ଦିନ ଆଶା କରିଦେଲୁ ନାଇଁ, କେଡ଼େ କଥା କରିଦେଲୁ। ଗାଁ ଖାଲି କରି ଆସିଲା ବେଳେ ଯେନ୍ତା କରିଦେଲୁ ରେ ନନି, ଛି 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 ରେ ନନି, ଛି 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 ଆହା ଛି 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 ରେ ନନି, ଛି ରେ ଛି ରେ ଛି।
କ'ଣ ଜାଣିଛ ତମ ଆମ ବିଷୟରେ? ଆସିଲା ବେଳକୁ ଖାଲି ବିକ୍ରି ବିକ୍ରି ବୋଲି କହି ଚାଲିଛ। ସେଇଟା ଆମ କଥା, ଆମ କଥାରେ ତମେ କାହିଁ ମୁଣ୍ଡ ପୁରଉଛ?
କାଇଁ ପାଟି ଶୁଭୁଛି? ଆଚ୍ଛା ବାବୁ, କିଏ ତୁମେ?
ତୁମ ବୋହୂକୁ ପଚାର, ସିଏ ଦେବେ ମୋ ପରିଚୟ।
ବହୁତ ବଡ଼ ଗୋଟେ VIP ତ, ପରିଚୟଟା ଦେଇପାରୁନା।
ଆଲୋ ଏଇ, ଇଏ କିଏ?
ଏଇଟା ହଉଛି ଜଣେ ମୂର୍ଖ ମଣିଷ ପରା ଆଉ ମଦୁଆ।
ଆଲୋ ମା, ମଣିଷ ମୋର ଏତେ ରାତିରେ କାଇଁ ଆମ ଘରକୁ ଆସିଛି?
ଆସିଛନ୍ତି ପୁଳାଏ ପରିବା ଧରି ଦୟା ଦେଖାଇ ପ୍ରଶଂସା ପାଇବାକୁ।
ହେଲେ ସିଏ କଣ ପାଇଁ ଆମ ଘରୁ ପରିବା ଆଣିବ?
ତମେ ସେ ମଧୁସାହୁ ଦୋକାନରୁ ପରିବା ନ ଆଣି ନିରାଶ ହେଇ ଫେରିଲା ବେଳେ ଇଏ ସେଇଠି ଥିଲେ ତ ତାଙ୍କ ହୃଦୟଟା ଫାଟି ପଇଲା, ଭାବ ଉଛୁଳିକି ବହିଗଲା, ସେଇଥିପାଇଁ ଧରିକି ପୁଳାଏ ଚାଲି ଆଇଲି। ବେଲଜିଆ କୋଡ଼ିଆ ରେ।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ, ତମ ପରିବା ନେଇ ଏଠୁ ଗଲ।
ଏ ବୁଢ଼ୀ, ଏ ଏ ଏ, ତୁ ବୁଢ଼ୀ କଥା କମ କହୁଛୁ, ହାତ ବେଶୀ ହଲଉଛୁ। ହଁ, ଘୋଡ଼ି ପରି ହେଇ ବୁଲୁଛୁ ଯେମିତି କୁନ୍ତଳା କୁମାରୀ ସାବତ। ହେଲେ ଆମର ପରିବା ଦରକାର ନାହିଁ। ତୁ ବୁଢ଼ୀ ଲୋକ, ତୋର ପଖାଳ ଭାତ ଲୁଣ ଲଙ୍କା ହେଲେ ତୁ ଖାଇଦେବୁ। ସେ ଛୁଆଟା ମନ କରିଥିଲା ଗୋଟେ ବନ୍ଧାକୋବି ଖାଇବ। ତୋର ତାକୁ ଚିହ୍ନିଛୁ ନା ବୁଢ଼ୀ ମତେ?
କଣ କରିବୁ?
ଭଲରେ କହୁଛି, ଯୋଉ ପରିବା ଆଣିଛି ସବୁ ରଖ, ନହେଲେ ଅନେଇଲୁ ହାଣିଦେବି ତୋତେ।
ହେ ଭଗବାନ, ଇଏ କି ପ୍ରକାର ଜବରଦସ୍ତି! ଇଏ ଭଲରେ ଭଲରେ ଏଠୁ ଯିବ ନା ମୋ ଗାଁ ବାଲାଙ୍କୁ ଡାକିବାକୁ ବାଧ୍ୟ ହେବି?
ର, ତୋ ଗାଁ ବାଲାଙ୍କୁ ପଖାଳ ପାଇବ ନା? ହାଣ୍ଡି ନା ହଣ୍ଡାରେ ବସେଇଥିଲୁ ପଖାଳ?
କାହିଁକି?
ଏ?
ନାଇଁ ନାଇଁ, ମୁଁ କାହାକୁ ଦେବିନି।
ଆଉ କାହିଁ ଡାକିବୁ?
ଆଁ?
କାହିଁ ଡାକିବୁ?
ଏଠି କାହିଁ ଜବରଦସ୍ତି କରୁଛ?
ସେଠୁ ସିଏ ଆସି କଣ କରିବେ?
କଣ ତୋ ବାଡେଇବେ?
ବାଡ଼େଇବେ?
ହଁ।
ଡାକିନି, କେଇଟା ଅଣ୍ଡା ଅଛନ୍ତି?
ଡାକିବି।
ଡାକ।
ଦେଖିବ, ବିନ ବିନ ଏକିଟିଆ ସାଇଜ କରିଦବ। ସେ ସମସ୍ତଙ୍କୁ ବାଡଉଛି, ଯାହାକୁ ଦେଖୁଛି କହୁଛି ବାଡେଇବି। ଆରେ ବିନ, ତୁ ଦୌଡ଼ି ଆଇଲୁ ବାପା, ଇଏ ଆମ ଘର ଗୋଟେ ଗୁଣ୍ଡା ପଶି କଣ କରୁଛି ତୁ?
ବୁଢ଼ୀ, ମାରିଦେବି ତୋତେ, ଚିହ୍ନିଛୁ ନା ବୁଢ଼ୀ? ଏଠି।
ବଢିଆ ହେଇଛି।
ସେଠି। ନେବା କୋବି ତୋର, ଛୁଇଁ ମୋର, ଇଏ ଏଇଟା କଣ କହନ୍ତି, ବିନ୍ସ ନେ।
ନାଡୁକା।
ଏ ଶୀତ ପଇଲାଣି, ଘୋରି ଘାରି ରହିବୁ। ମୋର ଏ କମଳ, ମୁଁ ଚାଲିଲି।